ଦାରିଦ୍ର୍ୟ ଆଉ ରୋଗରେ ସଂଘର୍ଷ କରୁଛନ୍ତି ପରିବାର। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ପରିସଲ ଗ୍ରାମର ପ୍ରତିନିଧି ମାଳିଙ୍କ ପରିବାରରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଆଉ ଲୁହଝରା ଘଟଣା। ପରିବାର କହିଲେ ପରିବାରର ମୁଖିଆ ପ୍ରତିନିଧି ମାଳି ଓ ତାଙ୍କ ପତ୍ନୀ ଏବେ ତିନୋଟି ପୁଅ। ଉଭୟ କୋଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ବିଧିର ବିଧାନକୁ କିଏ ବା ଜାଣିଛି? କେତେବେଳେ କିଏ ଆଉ କାହାକୁ କେଉଁ ସମସ୍ୟା ଘେରିବ, ସେ ସୃଷ୍ଟିକର୍ତ୍ତାଙ୍କ ବିନା କାହାକୁ ବା ଜଣା। କୁଲି କଲେ ପରିବାର ଚଳୁଥିବା ବ୍ୟକ୍ତିର ହଠାତ୍ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା, ଯାହାଫଳରେ ଏକ ଗୋଡ଼ ଭାଙ୍ଗି ଅକର୍ମଣ୍ୟ ହୋଇଯିବା ଫଳରେ ସେ ଏବେ ରୋଗାକ୍ରାନ୍ତ ଅବସ୍ଥାରେ ପଡ଼ି ରହିଛନ୍ତି। ଏ କେଉଁ ଜନ୍ମର ଅଭିଶାପ? ଦିନ ପରେ ରାତି ହେଉଛି, କିନ୍ତୁ ଭଗବାନ ତାଙ୍କୁ କେଉଁ ଅଭିଶାପର ଫଳ ଦେଉଛନ୍ତି ସେ କଥା ସେ ବୁଝିପାରୁନାହାନ୍ତି। ତାଙ୍କ ପରିବାରର ଦୁଃଖ ଆମ ଶବ୍ଦରେ କହିବା ଅସମ୍ଭବ। ପରିସ୍ଥିତି କଷଣରେ ଘାଣ୍ଟି ହେଉଛନ୍ତି ପରିବାର। ପ୍ରତିନିଧିଙ୍କ ଦୁଃଖ ଏତିକିରେ ସରିନି। ସେ କ୍ୟାନ୍ସର ରୋଗୀ ଏବଂ ଦୁଇଟି ପୁଅ ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି ଏବଂ ଅନ୍ୟ ଗୋଟିଏ ସାନ ପୁଅ ଘରେ ପାଗଳ ହୋଇ ବୁଲୁଛି, ନା କିଛି ଜାଣିପାରୁଛି ନା କିଛି ପରିବାର କଥା ବୁଝୁଛି। ଏପରି ଅବସ୍ଥାରେ ଘାଣ୍ଟି ହେଉଛନ୍ତି ପରିବାର। ସରକାରୀ ସାହାଯ୍ୟ କହିଲେ 500 ଟଙ୍କା ଭତ୍ତା ଆଉ 15 କିଲୋ ଚାଉଳରେ କେମିତି ପରିବାର ଏତିକିରେ ଚଳୁଥିବ, ଆପଣମାନେ ଭାବନ୍ତୁ। ଏହିପରି ଦୁଃଖୀ ପରିବାରର ସମସ୍ୟାକୁ ନେଇ ଶିଶୁ ବିଭାଗର ଅଧିକାରୀ ଲଳିତା ପୂଜାରୀ, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଅରୁଣ ଉଦୟ ଭାନ ପହଞ୍ଚିଥିଲେ ପରିସଲ ସେହି ଦୁଃଖ ପରିବାରରେ ଏବଂ ପରିବାରର ସମସ୍ତ ବିଷୟ ଦେଖି ପରିବାରକୁ ସମବେଦନା ଜଣାଇବା ସହିତ ସରକାରୀ ସାହାଯ୍ୟ ଯାହା ତାଙ୍କ ପାଇଁ ଉପଲବ୍ଧ ହୋଇପାରିବ ଅତିଶୀଘ୍ର ଦିଆଯିବ ବୋଲି, ତାଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ତେବେ ଏପରି ଜଣେ ସରକାରୀ କର୍ମଚାରୀଙ୍କ ମହାନତାକୁ ଗ୍ରାମବାସୀ ସହ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ବିଡ଼ିଓଙ୍କ ପାଖରେ ସମସ୍ୟା ପହଞ୍ଚିବା ମାତ୍ରେ ଲୋକଙ୍କ ପାଖରେ ପହଞ୍ଚି ସମସ୍ୟାର ସମାଧାନ କରୁଛନ୍ତି। ସେଥିପାଇଁ ଅଞ୍ଚଳବାସୀ ବର୍ତ୍ତମାନ ସେ ପ୍ରିୟ ଅଫିସର ହୋଇଛନ୍ତି। ଆଉ ଏହା ପରି ମହାନତାକୁ ଅଞ୍ଚଳବାସୀ ଧନ୍ୟବାଦ ଦେଇଛନ୍ତି। ତେବେ ବିଡ଼ିଓ ମହାଶୟ କେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି, କେତେ ଶୀଘ୍ର ତାହା ଫଳପ୍ରଦ ହୋଇପାରୁଛି ଏବଂ କେବେ ଏମାନେ ଉପକୃତ ହେଉଛନ୍ତି, ତାହା ହିଁ
ଆପଣ ତ ଦେଖିଥିବେ, ଏ ପ୍ରତିନିଧି ମାଳିଙ୍କ ଫ୍ୟାମିଲିକୁ ଆମେ ଆସିଛୁ। ବହୁତ ଦୁଃଖର କଥା କି ତାଙ୍କ ସ୍ତ୍ରୀ ଆଗରୁ କ୍ୟାନ୍ସର ପେସେଣ୍ଟ। ତାପରେ ଦୁର୍ଭାଗ୍ୟବଶତଃ ଯେ ହାଉସ୍ ହୋଲ୍ଡର ଯେଉଁ ମୁଖ୍ୟ, ତାଙ୍କ ଆକ୍ସିଡେଣ୍ଟ ହେଇଛି। ତ ଆକ୍ସିଡେଣ୍ଟ ହେଲା ପରେ ସେମାନେ ଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ। ଯାହା ବି ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହୋଲ୍ଡର ଅଛନ୍ତି। ଦୁଃଖ ବିଷୟ ଯେ ଯେମିତି ଟ୍ରିଟମେଣ୍ଟ ହେବା କଥା, ସେମାନେ ଯାହା କହୁଛନ୍ତି ପାଇପାରିନାହାନ୍ତି। ପ୍ଲସ୍ କାର୍ଡ଼ରେ ବି ତାଙ୍କର ଯାହା ଟଙ୍କା ସରିଗଲା ବୋଲି ଡକ୍ଟରମାନେ ଯାହା କହୁଛନ୍ତି, ସେମାନେ ଯାହା କମ୍ପ୍ଲେନ୍ କରୁଛନ୍ତି। ତ ଏବେ ପ୍ରଥମ କନସର୍ନ ହେଲା କି କେମିତି ସେ ସ୍ୱାସ୍ଥ୍ୟ କାର୍ଡ଼ରେ ସେମାନେ ଭଲ ଟ୍ରିଟମେଣ୍ଟ ପାଇପାରିବେ। ଆମେ ସେ ଆନାଲିସିସ୍ କରିବୁ, ସତରେ କେତେ ଟଙ୍କା ଖର୍ଚ୍ଚ ହେଉଛି। ଯେହେତୁ 3 ମାସ ହେଲାଣି ଗୋଡ଼ ଠିକ୍ ହେଇନି, ସର୍ଜରୀ ହେଇଛି। ତ ଆମେ ଭାବୁଛୁ ସିଡ଼ିଏମ୍ଓଙ୍କୁ ଆମେ ଗୋଟେ ରିକ୍ୱେଷ୍ଟ କରିବୁ, ସ୍ପେଶାଲ ଟ୍ରିଟମେଣ୍ଟ ପାଇଁ ସେ SCB medical refer କରିବେ, କିଛି ତାଙ୍କୁ କିଛି ବ୍ୟବସ୍ଥା କରିବେ। ପ୍ଲସ୍ ତାଙ୍କ ସ୍ତ୍ରୀ ଯିଏ କ୍ୟାନ୍ସର ପେସେଣ୍ଟ, ତାଙ୍କ ଇଏ ମେଡ଼ିସିନ ପାଇଁ କିଛି ଯାହା ଗଭର୍ଣ୍ଣମେଣ୍ଟ ସୁବିଧା ଅଛି ସେ ଦେବେ, ମୁଁ ସେ ରିକ୍ୱେଷ୍ଟ କରିବି। ଆଉ ଏମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି, ପେନସନ୍ ବି ପର୍ ମନ୍ଥ ପାଉଛନ୍ତି, ତାମାନେ ଏନ୍ଏଫ୍ଏସ୍ରେ ବି ଆମର ଚାଉଳରେ ବି ରାସନ ପାଉଛନ୍ତି। ଆଉ ତାଙ୍କ ଘରେ ଗୋଟେ ମେଣ୍ଟାଲ ରିଟାର୍ଡ଼ ପୁଅଟା ବି ଅଛି। ଆମେ ତାଙ୍କ ସାର୍ଟିଫିକେଟ୍ କରିକି ତାଙ୍କୁ ପେନସନ୍ ଯୋଗାଇ ଦେବୁ। ପ୍ଲସ୍ ତାଙ୍କୁ କିଛି ଡିଆର୍ଆଇ ଲୋନ୍ ଫୋନ୍ ଦେଇକି ଘରର କେମିତି ପରିପୋଷଣ କରିବ ସେ ଚେଷ୍ଟା କରିବୁ।